ଗୋପାଳର ସରିଲା ନାର୍କୋ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପରେ ସରିଲା ନାର୍କୋ ଟେଷ୍ଟ। ଏବେ ଗୋପାଳର ନାର୍କୋ ଟେଷ୍ଟ ସରିଛି। ପଲିଗ୍ରାଫ ଟେଷ୍ଟ ପରେ ନାର୍କୋ ଟେଷ୍ଟ ଗୋପାଳର ସରିଛି। ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଯାଇଛି ଗୋପାଳର। ଏବେ ନବ ଦାସକୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଗୋପାଳର ଟେଷ୍ଟ ସରିଛି, ନାର୍କୋ ଟେଷ୍ଟ ସରିଛି। ପଲିଗ୍ରାଫ ଟେଷ୍ଟ ପରେ ନାର୍କୋ ଟେଷ୍ଟ ମଧ୍ୟ ଶେଷ ହୋଇଛି। ଗାନ୍ଧୀନଗରରେ ନାର୍କୋ ଟେଷ୍ଟ କରାଯାଇଛି ଅଭିଯୁକ୍ତ ଗୋପାଳର। ନବ କିଶୋର ଦାସକୁ ଗୁଳିମାଡ଼ ନେଇ ପଚରାଯାଇଥିଲା, ପ୍ରଶ୍ନ ପଚରାଯାଇଥିଲା ତାକୁ। ଏବେ କାଲି ଗୋପାଳକୁ ଝାରସୁଗୁଡ଼ା ଅଣାଯିବ, କାହିଁକିନା ଗୋପାଳର ରିମାଣ୍ଡ ଅବଧି ମଧ୍ୟ ଶେଷ ହେଉଛି। ତୃତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ଯାଇଥିଲା ଗୋପାଳ ଏବଂ ଏହି ସମୟରେ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଯାହା ସୂଚନା ଆସୁଛି, ନାର୍କୋ ଟେଷ୍ଟ ସରିଛି। ଗାନ୍ଧୀନଗରରେ ଏ ନାର୍କୋ ଟେଷ୍ଟ କରାଯାଇଛି ଗୋପାଳର। ନବ କିଶୋର ଦାସକୁ ଗୁଳିମାଡ଼ ନେଇ ପଚରାଯାଇଥିଲା ଅନେକ ଗୁଡ଼ିଏ ପ୍ରଶ୍ନ। କାଲି ଗୋପାଳକୁ ଝାରସୁଗୁଡ଼ା ଅଣାଯିବ ଏବଂ କୋର୍ଟରେ ହାଜର କରାଯିବ। ସରିଲା ଗୋପାଳର ନାର୍କୋ ଟେଷ୍ଟ। ଗାନ୍ଧୀନଗରରେ ତାର ନାର୍କୋ ଟେଷ୍ଟ କରାଯାଇଛି। ପଲିଗ୍ରାଫ ଟେଷ୍ଟ ପରେ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି ଗୋପାଳର। ଆମ ସହିତ ଫରେନ୍ସିକ୍ ଏକ୍ସପର୍ଟ ରହିଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ କରାଯାଇଛି ଗୋପାଳର, ଏଥିରୁ ଯାହା କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହୁଁଛି ମିଳିପାରିଥିବ କ୍ରାଇମବ୍ରାଞ୍ଚକୁ, ଏବଂ ଯେଉଁ ସତ ଗୋପାଳ ଭିତରେ ରହିଛି, ଗୋପାଳ ଯଦିଓ ସେ ସତକୁ ଯଦି ଲୁଚେଇ ରଖିବାକୁ ଚାହୁଁଛି, ତାକୁ ଧରାପଡ଼ିବ ଏଇ ଟେଷ୍ଟରେ?
ହଁ, ଦେଖନ୍ତୁ, ଏଇ ଯୋଉ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବା ଦ୍ୱାରା ତାକୁ ଯୋଉ ଡ୍ରଗ୍ଟି ତା ଶରୀର ଭିତରେ ଇଣ୍ଟ୍ରାଭେନସ୍ ଦିଆଯାଇଥାଏ, ଜଣେ ଆନେସ୍ଥେସିଓଲୋଜିଷ୍ଟ ତାକୁ ଦେଇଥାନ୍ତି। ଏଇ ଡ୍ରଗ୍ଟି ଯୋଉ ସୋଡିୟମ ପେଣ୍ଟାଥଲ ଡ୍ରଗ୍ ବା ଇଞ୍ଜେକ୍ସନ, ସେଇଟା ତା ଶରୀର ଭିତରେ ପ୍ରବେଶ କଲା ପରେ 5ରୁ 10 ମିନିଟ ଭିତରେ ସିଏ ଧୀରେ ଧୀରେ ତାର ଚେତନ ଅବସ୍ଥାରୁ ଅର୍ଦ୍ଧଚେତନ ବା ଅବଚେତନ ଅବସ୍ଥାକୁ ଚାଲି ଆସିଥାଏ। ଆଉ ଜଣେ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି ଯେତେବେଳେ ସେ ଅବଚେତନ ଅବସ୍ଥାକୁ ଆସେ ବା ତାକୁ ଆମର ସାଇକୋଲୋଜିକାଲି କହନ୍ତି ହିପ୍ନୋଟିକ ଷ୍ଟେଟକୁ ପଳେଇ ଆସେ ଷ୍ଟେଜକୁ, ସେତେବେଳେ ସେ କୌଣସି ପ୍ରକାର ତା ଭିତରେ ସତ୍ୟଟାକୁ ଲୁଚେଇ ରଖିପାରେ ନାହିଁ। କାରଣ ସେ ସେତେବେଳେ ସେଇ ଡ୍ରଗ୍ସର ପ୍ରଭାବରେ ସେ ତାର ବିଚାର କରିବାର ଶକ୍ତି ହରେଇ ବସେ ଯେ ସେ ଯାହା କହୁଛି ସେ କଥାର ଫଳାଫଳ କଣ ହବ, ବା ଯଦି ଯାହା କହୁଛି ସେ ପରେ ତା ପାଇଁ ସେଟା କୌଣସି ପ୍ରକାର ପନିଶମେଣ୍ଟ ଆସିବ କି ବା ଅନ୍ୟ କିଛି ବିପଦ ପଡିବ କି, ଏ କଥା ସେ ବିଚାର କରିବା ଶକ୍ତି ସେ ହରେଇ ବସିଥାଏ, କାରଣ ଏଇ ଡ୍ରଗ୍ସର ପ୍ରଭାବ। କିନ୍ତୁ ଏଇ ଡ୍ରଗ୍ସକୁ ଦେଇସାରି ଯେତେବେଳେ ଆମର ଫରେନ୍ସିକ ସାଇକୋଲୋଜିଷ୍ଟ ତାକୁ ଧୀରେ ଧୀରେ ତାକୁ ପ୍ରିକ୍ କରିଥାନ୍ତି ଏବଂ ତାକୁ କ୍ୱେଶ୍ଚନ ଗୁଡ଼ିକ କରିଥାନ୍ତି ରିଲେଟିଂ ଟୁ that crime, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ବେଳେ ସେ ସବୁ ସତ କଥା କହିଦେଇଥାଏ। ଯେହେତୁ ତାର ବିଚାର କରିବାର ଶକ୍ତି ଆଉ ନଥାଏ ଯେ ମୁଁ ଯାହା କହୁଛି ସେଟା ମୋ ବିରୁଦ୍ଧରେ ଯିବନି ତ, ଏ କଥା ଆଉ ତାର ବିଚାର କରିବାର ଶକ୍ତି ହରେଇ ବସିଥାଏ। ତେଣୁ ସେ ମିଛ କହିବାର ଶକ୍ତି ମଧ୍ୟ ହରେଇ ବସିଥାଏ। ତେଣୁ ସେ ସବୁ ସତ କଥା ଉଗାଳି ଦିଏ ଯେ ସେ ନିଜେ ତାକୁ ଯେତେବେଳେ ଫରେନ୍ସିକ ସାଇକୋଲୋଜିଷ୍ଟ ଆମର ପଚାରନ୍ତି ଯେ ତମେ ନିଜେ ତାକୁ ନବ ଦାସଙ୍କୁ ତୁମ ବନ୍ଧୁକରୁ ଗୁଳି କରି ହତ୍ୟା କରିଛ କି, ସେ ସେଠି ସତ କଥା ହିଁ କହିଦିଏ। ତୁମେ ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ କୌଣସି ପ୍ରକାର କାହା ସହିତ ଷଡଯନ୍ତ୍ର କରିଥିଲ କି, ସେ ଯଦି ସେଠି ମଧ୍ୟ ସେ କହିଦିଏ, ଯଦି ଷଡଯନ୍ତ୍ର କରିଥାଏ ପ୍ରକୃତରେ ସେ କହିଦିଏ ହଁ ମୁଁ ଅମୁକ ଲୋକଙ୍କ ସହିତ ଷଡଯନ୍ତ୍ର କରିଥିଲି। ବା ତାକୁ ପୁଣି ପ୍ରଶ୍ନ କରାଯାଏ ଯେ ତମେ ସେଇ ନବ ଦାସଙ୍କୁ ହତ୍ୟା କରିବା ପାଇଁ ତମେ କାହାଠାରୁ କିଛି ଆର୍ଥିକ ଲୋଭ, ଆର୍ଥିକ ଇଏ ପାଇଥିଲ କି, ବା ତମେ କୌଣସି ସୁପାରି କିଲର ଭାବେ ନବ ଦାସଙ୍କୁ ହତ୍ୟା କରିଛ କି, ସେ କଥା ଯଦି ପ୍ରକୃତରେ ସେ ବି କରିଥାଏ, ସେ ତାହା ମଧ୍ୟ ସେଠି ସତ ଉଗାଳି ଦେଇଥାଏ। ଏବଂ ସେଇ ଯୋଉ କଥା ଗୁଡ଼ିକ ସେଇ ଟେଷ୍ଟ ଚାଲିଥିବା ବେଳେ ଭିଡିଓ ଅଡିଓ ରେକର୍ଡିଂ ହଉଥାଏ ଏବଂ ସେ ସମୟରେ ଆମର ସେଠି ମଧ୍ୟ ଜଣେ ଆନେସ୍ଥେସିଓଲୋଜିଷ୍ଟ ଥାନ୍ତି ଏବଂ ସେଠି ଆଉ ବରିଷ୍ଠ ଅଫିସର ଜଣେ ଦୁଇ ଜଣ ମଧ୍ୟ ଉପସ୍ଥିତ ଥାନ୍ତି। ଫରେନ୍ସିକ ସାଇକୋଲୋଜିଷ୍ଟ ତାକୁ ଏଇ ସବୁ କଥାକୁ ଆଦାୟ କରିଥାନ୍ତି। କରିବା ପରେ ସେ ଟେଷ୍ଟ 15 ମିନିଟରୁ 20 ମିନିଟ ଭିତରେ ପୁଣି ଶେଷ ହେଇଯାଏ। କାହିଁକି ନା ତାର ଏଇ ଯୋଉ ଡ୍ରଗ୍ସର ପ୍ରଭାବ, ଏଇ ଯୋଉ ଇଞ୍ଜେକ୍ସନର ପ୍ରଭାବ ବି 15ରୁ 20 ମିନିଟ ରହିଥାଏ। ସେଇ ସମୟ ଭିତରେ ଯେତିକି ପ୍ରଶ୍ନ ପଚରାଯାଇ ପାରିଲା, ପୁଣି ଅଧିକ ଯଦି ତଦନ୍ତର ଆବଶ୍ୟକ ବା ପ୍ରଶ୍ନ ପଚରାଯିବାର ଥାଏ, ତେବେ ଆଉ ଥରେ ପୁଣି ସେଇ ସୋଡିୟମ ପେଣ୍ଟାଥଲ 5 10 ml
ନିଶ୍ଚିତ ଭାବରେ ଇଏ ଗୋଟେ କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ସହାୟକ ହୋଇପାରିବ ତଦନ୍ତର ଶିଖରରେ ପହଞ୍ଚିବା ପାଇଁ।